ବଡ଼ ପରଦାରେ ନଜରକୁ ଆସିବେ ବାପ-ଝିଅ। କିଙ୍ଗ ଖାନଙ୍କ ସହ ରୋମାନ୍ସ କରିବେ ଦୀପିକା। କିଙ୍ଗ ଖାନ ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କିଙ୍ଗକୁ ନେଇ ଆସିଛି ବଡ଼ ଖବର। ଫିଲ୍ମରେ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ଥିଏଟ୍ରିକାଲ ଡେବ୍ୟୁ କରିବାକୁ ଯାଉଛନ୍ତି। ଫିଲ୍ମରେ ଶାହରୁଖ ଓ ସୁହାନାଙ୍କ ବ୍ୟତୀତ ଦୀପିକା ମଧ୍ୟ ଅଭିନୟ କରିବେ। ଫିଲ୍ମରେ ଦୀପିକା ସୁହାନାଙ୍କ ମା ଚରିତ୍ରରେ ନଜରକୁ ଆସିବେ ବୋଲି କୁହାଯାଉଛି। ଖବର ମୁତାବକ, ଫିଲ୍ମ କିଙ୍ଗରେ ଶାହରୁଖ ପୁଣି ଥରେ ଦୀପିକାଙ୍କ ସହ ରୋମାନ୍ସ କରିବେ। ଝିଅ ଜନ୍ମ ପରେ କିଙ୍ଗ ଦୀପିକାଙ୍କ ପ୍ରଥମ ଫିଲ୍ମ ହେବାକୁ ଯାଉଛି, ଯେଉଁଥିରେ କାମ କରିବା ପାଇଁ ସେ ରାଜି ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦୀପିକା ଓ ଶାହରୁଖ ଫିଲ୍ମ ପଠାନରେ ଏକାଠି ନଜରକୁ ଆସିଥିଲେ। ଫିଲ୍ମକୁ ନେଇ ଅନେକ ବିବାଦ ମୁଣ୍ଡ ଟେକିଥିବା ବେଳେ ବକ୍ସ ଅଫିସରେ ଫିଲ୍ମଟି ଭଲ ପ୍ରଦର୍ଶନ କରିଥିଲା। କିଙ୍ଗ ଏକ ଆକ୍ସନ ଥ୍ରିଲର ଫିଲ୍ମ। ଫିଲ୍ମ ବିଛୁରୁ ଏ ଫିଲ୍ମକୁ ନିର୍ମାଣ କରାଯାଇଥିବା ଆଲୋଚନା ହେଉଛି। ଆସନ୍ତା ମାସରୁ ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଥିବାବେଳେ ଫିଲ୍ମଟି ଆସନ୍ତା ବର୍ଷ ମୁକ୍ତିଲାଭ କରିବ। Bureau report, R news Odisha.